ଏହି ହେଉଛି ସେ ବାଲୁଗାଁ ୟୁଥ୍ କ୍ଲବ ଗଣେଶ ପୂଜାର ଚିତ୍ର, ଯାହାକି ପ୍ରଭୁ ଗଜାନନଙ୍କ ଦୀର୍ଘ 15 ଦିନ ପୂଜାର୍ଚ୍ଚନା କରି ଆଜି ତାଳଚେର ବାଲୁଗାଁ ୟୁଥ୍ କ୍ଲବର ସଦସ୍ୟମାନେ ଚଳିତ ବର୍ଷ ପାଇଁ ମହା ଆଡ଼ମ୍ବରରେ ବିଦାୟ ଦେଇଛନ୍ତି ପ୍ରଭୁ ବିଘ୍ନେଶ୍ୱରଙ୍କୁ, ଯାହା ବର୍ତ୍ତମାନ ସମୟରେ ସିଧାସଳଖର ଚିତ୍ର ଆପଣ ଦେଖିପାରୁଥିବେ ସିଧା ପ୍ରସାରଣ ମାଧ୍ୟମରେ। ଏହି ଭସାଣି ଶୋଭାଯାତ୍ରାରେ ଗ୍ରାମର ଶତାଧିକ ଯୁବକ ଏବଂ ଗ୍ରାମବାସୀ ଉପସ୍ଥିତ ରହି ଭସାଣି ଉତ୍ସବର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକ ଭସାଣି ଯାତ୍ରାର ଆକର୍ଷଣ ବଢ଼ାଇଛି। ଘଣ୍ଟୁଆମାନଙ୍କର ଚିତ୍ତାକର୍ଷକ ପ୍ରଦର୍ଶନ ବିମୋହିତ କରିଥିଲା ଏହି ଭସାଣି ଶୋଭାଯାତ୍ରାକୁ, ଯାହା ସିଧା ପ୍ରସାରଣ ଚିତ୍ର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ଏହି ହେଉଛି ସେଇ ତାଳଚେର ବାଲୁଗାଁ ୟୁଥ୍ କ୍ଲବ ଗଣେଶ ଭସାଣିର ଚିତ୍ର।
ଆମର ଏଠି ପ୍ରାୟ 15-20 ବର୍ଷ ହେବ ଗଣେଶ ପୂଜା ପାଳନ କରି ଆସୁଛୁ, ହେଲା କି? ତେଣୁ ଆମ ଚଳିତ ବର୍ଷଠୁ ଏଇ ବର୍ଷ ଟିକେ ଉନ୍ନତି ମାନର ହେଇଛି। ଯେପରିକି ଆମ ପିଲା ଯେମିତି ବଢ଼ୁଛନ୍ତି, ପୂଜା ବି ଡେକୋରେସନ କରୁଛୁ।
ଆକର୍ଷଣୀୟ କ'ଣ ଥିଲା ଏଥର?
ଏଥର ଆକର୍ଷଣୀୟ ଆମର ଶାନ୍ତି ଶୃଙ୍ଖଳା, ଆଉ ପିଲା କେମିତି ଭୋଜି ଭାତ ଖାଇବେ, ଭଲ ଖାଇବେ, ଏଇଭଳିଆ।
ଆଜି ବିସର୍ଜନ, ତା ପାଇଁ କ'ଣ
ବିସର୍ଜନ ପୁରା ଶାନ୍ତି ଶୃଙ୍ଖଳା ସହିତ ହେଉଛି। ପିଲା ଆମର ପୁରା ନର୍ମାଲ, ମାନେ ଜେନୁଇନ୍ ଚାଲେ। ଡିଜେ ଫିଜେ ବନ୍ଦ ବାନ୍ଦ କରିକିନା ସବୁ ନର୍ମାଲ ଘଣ୍ଟ ଘଣ୍ଟ ପାଟିରେ ସବୁ ଚାଲିଛି।
ନା।
ତନ୍ମୟ ବେହେରା।